ଅନ୍ୟ କଥା ଭାବି ଭାବି ତୁ ନିଜକୁ ଏତେ କଷ୍ଟ କାହିଁକି ଦଉଛୁ ରେ ମା? ସେ ତ ଈଶ୍ୱରଙ୍କ ଦୂତ ସାଜି ଆମକୁ ଏଠିକି କିଛି ଦବା ପାଇଁ ଆସିଥିଲା। ଯାହା ଆମର ପ୍ରାପ୍ୟ ନୁହେଁ, ତାକୁ ପାଇବାକୁ ଆଶା କରିବାଟା ଆମର ଆଦୌ ଉଚିତ ନୁହେଁ ମା। ତେଣୁ ତୁ ତ ମନକୁ ବୁଝେଇ ଦେ।
କେମିତି ମନକୁ ବୁଝେଇ ଦେଇ ବାପା? ମୋହନ ତ ମୋ ଆତ୍ମା ଭିତରେ ମିଶିଯାଇ ଗୋଟିଏ ଆତ୍ମା ହେଇସାରିଛନ୍ତି। ଆତ୍ମାକୁ କେମିତି ମୋ ନିଜଠାରୁ ମୁଁ ଅଲଗା କରିଦେବି? ହଁ, ଅଲଗା ହେଇପାରେ ଯଦି ମୁଁ ମରିଯାଏ।
ମେଘନା!
ତମେ କଣ ତମ ମନକୁ ବୁଝେଇ ଦେଇପାରିଛ ବାପା? ତମେ କଣ ତାକୁ ଭୁଲି ପାରିଛ?
ପାରୁନି ମା। ମୁଁ ଯେତେ ଚେଷ୍ଟା କରୁଛି, ମୋ ମନକୁ ମୁଁ ବୁଝେଇ ପାରୁନି। କେମିତି ମୋ ମନକୁ ବୁଝେଇବି ତୁ କହ? ଯେ ବିନା ଦ୍ୟୁତାରେ ନିଜ ଶରୀରରୁ ଗୋଟେ ଅଙ୍କ ଦାନ କରି ମତେ ଏ ସଂସାରରେ ବଞ୍ଚେଇ ରଖିଛି, ମୁଁ କେମିତି ଭୁଲିଯିବି ତାକୁ? ମୁଁ କଣ ଏତେ ବଡ଼ କୃତଘ୍ନ ହେଇପାରିବି?
ତାହେଲେ ଏସବୁ କରିବାକୁ ମତେ କାହିଁକି କହୁଛ?
କେବଳ ନିଜକୁ ସାନ୍ତ୍ୱନା ଦବା ଦାୟିତ୍ୱ ମନେ କରି ମା, ଆଉ କିଛି ନୁହେଁ ରେ।
ଅନେକ ଥର ମୁଁ ଲକ୍ଷ୍ୟ କରୁଛି, ବେଡରୁମରେ ଅନ୍ୟମନସ୍କ ହେଇ ଆପେ ଆପେ ଆଖିରୁ ଲୁହ ପୋଛି ପକାଅ। ତମେ କୁହ ବାପା, କେମିତି ତମକୁ ସାନ୍ତ୍ୱନା ଦେଇ ତମ ଆଖିର ଲୁହକୁ ମୁଁ ଅଟକେଇ ପାରିଥାନ୍ତି?
ତାମାନେ ତୁ କଣ ଚାହୁଁଛୁ, ସେ ମୋହନକୁ ଛୁରି ଛୁରି ଆମେ ବାପ ଝିଅ ଦି ଜଣ ଯାକ ସବୁଦିନ ପାଇଁ ଆଖି ବୁଜିଦେବା?
ମୁଁ ତମକୁ ଗୋଟେ କଥା କହିବି ବାପା?
କଣ କହ।
ତମେ ତ ମତେ ମନେ ମନେ ମୋହନକୁ ଦାନ କରିସାରିଛ, ମୋ ଉପରେ ଆଉ ଲୋଭ ରଖୁଛ କାହିଁକି?
ମାନେ?
ମୋହନ ସିନା ରାଣ ନିୟମର ଶିକୁଳି ପକେଇ ମତେ ଏଠି ବାନ୍ଧି ଦେଇଗଲେ, କିନ୍ତୁ ମୋ ମନ କହୁଛି ସେ ମତେ ନିଶ୍ଚୟ ଝୁରି ହଉଛନ୍ତି, ଆଉ ତାଙ୍କ ପାଖକୁ ଯିବା ପାଇଁ ମୋର ବହୁତ ଇଚ୍ଛା ହଉଛି।
କିନ୍ତୁ ମା, ତୁ ତାକୁ ପାଇବୁ କୋଉଠୁ?
ମୋ ଦୃଢ଼ ବିଶ୍ୱାସ, ମୋହନ ଏ ସହର ଛାଡ଼ି କୁଆଡ଼େ ବି ଯାଇନଥିବେ। ଦିନେ ଦି ଦିନ ହଉ କି ମାସେ ଦି ମାସ ହଉ, ଏ ସହରକୁ ମୁଁ ତନ୍ନ ତନ୍ନ କରି ଖୋଜିବି, ଆଉ ମୋର ବିଶ୍ୱାସ ମୋହନକୁ ଖୋଜିକି ନିଶ୍ଚୟ ପାଇବି। ଏଇ ବିଶ୍ୱାସ ମୋର ଅଛି।
ତୋ ତୁଣ୍ଡ ସତୁଣ୍ଡ ହଉ ରେ ମା। ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ଜମାରୁ ତତେ ପ୍ରତିବାଦ କରିବିନି। ମୋର ବି ଆଜି ଭାରି ଇଚ୍ଛା ହଉଛି ରେ ମା, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ମାଧ୍ୟମରେ ଆମେ ଯଦି ତାକୁ ଟିକେ ସାହା ହୁଅନ୍ତେ, ଅନ୍ତତଃ ଆମକୁ ଟିକେ ଆତ୍ମସନ୍ତୋଷ ମିଳିଯାନ୍ତା।
କଣ ବିଲୁଆ ବିଚାର ଚାଲିଛି? ଆ ଚାଲୁ ଚାଲୁ, ଆ କିଏ ମନା କରୁଛି? ଏବେ ମୁଁ ଗୋଟେ କଥା ବୁଝିପାରୁନି, ଏ କୋଉ କାରଣ ପାଇଁ ସେ କୁକୁରଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ତା ବିରହରେ ତମେ ବାପ ଜିତିରା ବସି ଆଖିରୁ ଲୁହ ଗଡ଼ଉଛ? ଆରେ କିଡନୀ କଣ କେହି କାହାକୁ ଦାନ କରୁନାହାନ୍ତି? ଆଉ ସମସ୍ତ କଣ ତାକୁ ଝିଅ ବାହାଘର କରି ଜ୍ୱାଇଁ କରୁଛନ୍ତି?
ଏ, ମୁଁ ତତେ ପଚାରୁଛି।
କଣ?
ଏ ସଂସାରରେ ତୁ କଣ ଏକୁଟିଆ ମଦ ପିଉଛୁ?
ଏକଥା ମତେ ପଚାରିବାର ଅର୍ଥ?
ଆରେ, ଜନ୍ମ ତୋର ସିନା ଏକ ଖାନଦାନ ବଂଶରୁ, ହେଲେ ତୋ କର୍ମଟା ରାସ୍ତା କଡ଼ର ଗୋଟେ ମଦ୍ୟପ ଭଳି। ଶିକ୍ଷାଗତ ଯୋଗ୍ୟତା ତୋର ସିନା ଅଛି, ହେଲେ ତୋ ଚାଲି ଚଳନ, ଆଚାର ବ୍ୟବହାର ଗୋଟେ ସାଧାରଣ ରିକ୍ସାବାଲା ପରି। ଦାମୀ ପୋଷାକ ପିନ୍ଧି ତୁ ସିନା ବାହାରକୁ ସୁନ୍ଦରର ଶୋଭା ବର୍ଦ୍ଧନ କରୁଛୁ, ହେଲେ ତୋ ଭିତରଟା ରାସ୍ତା କଡ଼ ନର୍ଦ୍ଦମା ପରି ଦୁର୍ଗନ୍ଧ ଆଉ ଅପରିଷ୍କାର।
ଇଏ ବୁଝିପାରିଲିନି ତମ କଥା।
ବୁଝିପାରିଲୁନି?
ନାଇଁ।
କେମିତି ବୁଝିବୁ? ଆରେ, ବୁଝିବା ପାଇଁ ଗୋଟାଏ ମୁଣ୍ଡ ଦରକାର। ତୋର ତ ସେଟା ମୁଣ୍ଡ ନୁହଁ, ଗୋଟାଏ ହାଡ଼ର ଖପୁରୀ।
ଏ ବଡ଼ ବିଚିତ୍ର କଥା, ଏ ଶିଳ୍ପପତି ମନମୋହନ ଚୌଧୁରୀ ଆଜି ବାପା ନାମକ ପଦରୁ ଓହରି ଯାଇ ଦାର୍ଶନିକ ପାଲଟି ଗଲେ କେମିତି?
ମଣିଷ ଯେତେବେଳେ ନିଜର ସତ୍ତା ଭୁଲିଯାଏ, ସମାଜ, ପରିବାର, ସଂସାର ଅର୍ଥ ବୁଝିପାରେ ନା, ଆବେଗତା ବୁଝିପାରେ ନା, ସେତେବେଳେ ତାକୁ ସବୁ କଥା ଗୁଡ଼ାକ ବିଚିତ୍ର ଲାଗେ।
ଆରେ ବାह, ଏ ତୁ ବି ତ ବାପାଙ୍କ ଭଳିଆ ଭଲ ଭାଷଣ ଦଉଛୁ।
ମୁଁ ଭାଷଣ ଦଉନି, ମୁଁ ମୋ ଅନୁଭବ ବାସ୍ତବତାର କଥା କହୁଛି। ତମେ କିଏ, କାହିଁକି ଏ ସୃଷ୍ଟିକୁ ଆସିଛ, କଣ ତମର ପରିଚୟ, ଆ ବିଷୟରେ ତମର କିଛି ଧାରଣା ଅଛି?
କେମିତି ଧାରଣା ରହିବ? ନାଇଁ ନାଇଁ, କେମିତି ଧାରଣା ରହିବ ମତେ କହୁନୁ? ମୁଁ ତ 24 ଘଣ୍ଟା ମାଲ ପିଇକି ବୁଲିଲି, ମୋର କେମିତି ଧାରଣା ରହିବ? ମୁଁ ଯଦି କିଛି କର୍ତ୍ତବ୍ୟ କରୁନି, ମତେ ଘରେ ଖାଇବା ପିଇବାକୁ ଦେଇ ପାଳିଛ କଣ ପାଇଁ?
ତମେ କଣ ଗୋରୁ ଗାଈ ଛେଳି ମେଣ୍ଢା ଯେ ଆମେ ତମକୁ ପାଳିଛୁ ପୋଷିଛୁ? ତମେ ଏ ଘରର ପୁଅ, ଆଉ ଏକମାତ୍ର ପୁଅ ବୋଲି ତମର ଅନୁଜ ଯୁକ୍ତି ଆଉ ଉଗ୍ରବାଦୀ ଜିଦ୍ ପାଖରେ ଆମେ ମୁଣ୍ଡ ନଇବାକୁ ବାଧ୍ୟ ହଉଛୁ।
ଓ, ବୁଝିଲି ବୁଝିଲି ବୁଝିଲି।
ଆ କଥା ଯାଇ ଏଠି ଅଟକିଛି, ଆଉ ମୁଁ ଜାଣିବି କେମିତି? ତା ମାନେ ସେ କୁକୁରଟା ସହ ଆଉ ଠାଉ ସହ ରହି ରାସଲୀଳା କରିଥାନ୍ତୁ, ଆଉ ତାକୁ ବାହା ହେଇ ଆମ ଖାନଦାନର ଟେକ ରଖିଥାନ୍ତୁ, ଆଉ ତାକୁ ଘର ଜୋୟା କରି ମୋ ବାପାଙ୍କ ସମ୍ପତ୍ତିରୁ ମୋ ସହ ତୁ ତାକୁ ଅଂଶୀଦାର କରେଇଥାନ୍ତୁ, ଆଉ ତାକୁ ଦେଖି ମୁଁ ଚୁପ୍ ରହିଥାନ୍ତି। ଏଇଆ ନା?
ପ୍ରେମ ଭଲ ପାଇବା ବିଷୟରେ ଧାରଣା ନଥିବା ଲୋକ ସାଙ୍ଗରେ କଥା ହେବା ଯା, କାଲା ଆଗରେ ମୂଳା ଚୋବେଇବା ସେଇଆ।
ଇଏ ଏମିତି କ'ଣ କହିଦେଇଗଲା? ଇଏ କ'ଣ ମୂଳା ଚୋବେଇବା କଥା କହିଲା? ଆରେ ତାମାନେ ମୁଁ କ'ଣ ମାଲ ପିଇ ସାରିଲା ପରେ ମୂଳା ଚୋବେଇବି? ଆଁ ତାମାନେ କ'ଣ ମୁଁ ଭୁଲ, ଏ ବାପ ଝିଅ ଦିଅଣ ଠିକ ହେଲା? ଆଉ ସମୟ କହିବ କିଏ ଠିକ। ଆଉ ଯଦି ମୁଁ ଭୁଲ ହେଇଥାଏ ତାହେଲେ କା ପାଦ ଧରି କ୍ଷମା ମାଗିବାକୁ ମୁଁ ଟିକେ ବି ଲଜ୍ଜା ଅନୁଭବ କରିବିନି, କାରଣ ଇଏ ମାନସ ଚୌଧୁରୀ ଜିତିବାକୁ ଚାହେଁ, ହାରିବାକୁ ନୁହେଁ।
ମୋହନ କଥା ଭାବି ଭାବି ତୁ ନିଜକୁ ଏତେ କଷ୍ଟ କାହିଁକି ଦଉଛୁ ରେ ମା? ସେ ତ ଈଶ୍ୱରଙ୍କ ଦୂତ ସାଜି ଆମକୁ ଏଠିକି କିଛି ଦବା ପାଇଁ ଆସିଥିଲା। ଯାହା ଆମର ପ୍ରାପ୍ୟ ନୁହେଁ ତାକୁ ପାଇବାକୁ ଆଶା କରିବାଟା ଆମର ଆଦୌ ଉଚିତ ନୁହେଁ ମା। ତେଣୁ ତୁ ତ ମନକୁ ବୁଝେଇ ଦେ।
କେମିତି ମନକୁ ବୁଝେଇ ଦେଇ ବାପା? ମୋହନ ତ ମୋ ଆତ୍ମା ଭିତରେ ମିଶିଯାଇ ଗୋଟିଏ ଆତ୍ମା ହେଇସାରିଛନ୍ତି। ଆତ୍ମାକୁ କେମିତି ମୋ ନିଜଠାରୁ ମୁଁ ଅଲଗା କରିଦେବି? ହଁ, ଅଲଗା ହେଇପାରେ ଯଦି ମୁଁ ମରିଯାଏ।
ମେଘନା,
ତମେ କଣ ତମ ମନକୁ ବୁଝେଇ ଦେଇପାରିଛ ବାପା? ତମେ କଣ ତାକୁ ଭୁଲି ପାରିଛ?
ପାରୁନି ମା, ମୁଁ ଯେତେ ଚେଷ୍ଟା କରୁଛି ମୋ ମନକୁ ମୁଁ ବୁଝେଇ ପାରୁନି। କେମିତି ମୋ ମନକୁ ବୁଝେଇବି ତୁ କହ? ଯେ ବିନା ଦ୍ୟୁତାରେ ନିଜ ଶରୀରରୁ ଗୋଟେ ଅଙ୍କ ଦାନ କରି ମତେ ଏ ସଂସାରରେ ବଞ୍ଚେଇ ରଖିଛି, ମୁଁ କେମିତି ଭୁଲିଯିବି ତାକୁ? ମୁଁ କଣ ଏତେ ବଡ଼ କୃତଘ୍ନ ହେଇପାରିବି?
ତାହେଲେ ଏସବୁ କରିବାକୁ ମତେ କାହିଁକି କହୁଛ?
କେବଳ ନିଜକୁ ସାନ୍ତ୍ୱନା ଦବା ଦାୟିତ୍ୱ ମନେ କରି ମା, ଆଉ କିଛି ନୁହେଁ ରେ।
ଅନେକ ଥର ମୁଁ ଲକ୍ଷ୍ୟ କରୁଛି ବେଡରୁମରେ ଅନ୍ୟମନସ୍କ ହେଇ ଆପେ ଆପେ ଆଖିରୁ ଲୁହ ପୋଛି ପକାଅ। ତମେ କୁହ ବାପା, କେମିତି ତମକୁ ସାନ୍ତ୍ୱନା ଦେଇ ତମ ଆଖିର ଲୁହକୁ ମୁଁ ଅଟକେଇ ପାରିଥାନ୍ତି?
ତାମାନେ ତୁ କଣ ଚାହୁଁଛୁ ସେ ମୋହନକୁ ଛୁରି ଛୁରି ଆମେ ବାପ ଝିଅ ଦି ଜଣ ଯାକ ସବୁଦିନ ପାଇଁ ଆଖି ବୁଜିଦେବା?
ମୁଁ ତମକୁ ଗୋଟେ କଥା କହିବି ବାପା।
କଣ କହ?
ତମେ ତ ମତେ ମନେ ମନେ ମୋହନକୁ ଦାନ କରିସାରିଛ, ମୋ ଉପରେ ଆଉ ଲୋଭ ରଖୁଛ କାହିଁକି?
ମାନେ?
ମୋହନ ସିନା ରାଣ ନିୟମର ଶିକୁଳି ପକେଇ ମତେ ଏଠି ବାନ୍ଧି ଦେଇଗଲେ, କିନ୍ତୁ ମୋ ମନ କହୁଛି ସେ ମତେ ନିଶ୍ଚୟ ଚୋରି ହଉଛନ୍ତି, ଆଉ ତାଙ୍କ ପାଖକୁ ଯିବା ପାଇଁ ମୋର ବହୁତ ଇଚ୍ଛା ହଉଛି।
କିନ୍ତୁ ମା, ତୁ ତାକୁ ପାଇବୁ କୋଉଠୁ?
ମୋ ଦୃଢ଼ ବିଶ୍ୱାସ ମୋହନ ଏ ସହର ଛାଡ଼ି କୁଆଡ଼େ ବି ଯାଇନଥିବେ। ଦିନେ ଦି ଦିନ ହଉ କି ମାସେ ଦି ମାସ ହଉ, ଏ ସହରକୁ ମୁଁ ତନ୍ନ ତନ୍ନ କରି ଖୋଜିବି, ଆଉ ମୋର ବିଶ୍ୱାସ ମୋହନକୁ ଖୋଜିକି ନିଶ୍ଚୟ ପାଇବି। ଏଇ ବିଶ୍ୱାସ ମୋର ଅଛି।
ତୋ ତୁଣ୍ଡ ସତୁଣ୍ଡ ହଉରେ ମା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ଜମାରୁ ତତେ ପ୍ରତିବାଦ କରିବିନି। ମୋର ବି ଆଜି ଭାରି ଇଚ୍ଛା ହଉଛି ରେ ମା, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ମାଧ୍ୟମରେ ଆମେ ଯଦି ତାକୁ ଟିକେ ସାହା ହୁଅନ୍ତେ, ଅନ୍ତତଃ ଆମକୁ ଟିକେ ଆତ୍ମସନ୍ତୋଷ ମିଳିଯାନ୍ତା।
କଣ ବିଲୁଆ ବିଚାର ଚାଲିଛି?